ଆମର ଜିଲ୍ଲାରେ କାଲି ଆମେ 5 ଜଣଙ୍କୁ ଚିହ୍ନିତ ପାଇଛୁ और ସେମାନଙ୍କୁ ସମସ୍ତଙ୍କୁ ଆମେ କୋଭିଡ ହସ୍ପିଟାଲ କଟକରେ ପଠାଇ ସାରିଛୁ। ସେଇଠି ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏଇ 5 ଜଣ ସୁରତ ରିଟର୍ଣ୍ଣି ଅଛନ୍ତି और 3 ତାରିଖକୁ ଏମାନେ ଫେରିଥିଲେ ସୁରତରୁ और ତାପରେ ସେମାନେ ସିଧା ବସ୍ ମାଧ୍ୟମରେ ଫେରି କରିକି ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଲଗା ଅଲଗା ଜାଗାରେ ରହୁଥିଲେ।
ସାର୍, ସେ ବସ୍ରେ ଅନ୍ୟମାନେ ଯେଉଁମାନେ ଥିଲେ ବା କ୍ୱାରେଣ୍ଟାଇନ୍ ସେଣ୍ଟର ଅନ୍ୟମାନେ ସେମାନଙ୍କ
ବସ୍ରେ ଯେଉଁମାନେ ବି ଆସିଥିଲେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସମସ୍ତଙ୍କୁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ଲିଷ୍ଟ କରିଛୁ। ସମସ୍ତଙ୍କର ବ୍ଲଡ୍ ସାମ୍ପଲ୍ କଲେକ୍ସନ୍ ମାନେ ସ୍ୱାବ୍ ସାମ୍ପଲ୍ କଲେକ୍ସନ୍ କରାହେଉଛି ଆଉ ତାଙ୍କର ରିପୋର୍ଟ ଆସିଲା ପରେ ଆମେ ପ୍ରୋଟୋକଲ୍ ଅନୁସାରେ ଯିବୁ।
କୋଉ ଅଞ୍ଚଳ ସାର୍? କୋଉ ଅଞ୍ଚଳ?
ସାର୍, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଉ କେତେ ଜଣ ଅଛନ୍ତି?
ଆମର ଟୋଟାଲ ସେମାନେ 58 ଲୋକ ଆସିଥିଲେ। ସେମାନେ ଅଲଗା ଅଲଗା ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ କରିକି ଅଛନ୍ତି और ବର୍ତ୍ତମାନ ତାଙ୍କର ବ୍ଲଡ୍ ସାମ୍ପଲ୍ କଲେକ୍ସନ୍ ଚାଲିଛି।
ସାର୍, କୋଉ ଅଞ୍ଚଳ ସେ?
ଆମେ ଗୋଟେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ 5 ଜଣ ଯେଉଁ ବାହାରିଛନ୍ତି ସେମାନେ ସେଇଠି ଅଛନ୍ତି और ସେ ବସ୍ରେ ଯେଉଁ ଅନ୍ୟ ଲୋକମାନେ ଆସିଥିଲେ ସେମାନେ ମହାକାଳପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟର और ମାର୍ଶାଘାଇର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି।
ସାର୍, ସେପଟେ ଅଞ୍ଚଳରେ ସିଫ୍ଟ ସଟଡାଉନ୍ ଏସବୁ ସମସ୍ତ କରିବାର ଅଛି?
ବିଲକୁଲ, ଆମେ ସବୁ ପ୍ରକାର ପ୍ରିକସନ୍ ନେଉଛୁ और ସମସ୍ତଙ୍କୁ ଆଉ ଥରେ ଆମେ ବ୍ରିଫିଂ ବି କରିଛୁ। ସମସ୍ତଙ୍କୁ ଆମେ ସେଗ୍ରିଗେଟ୍ ବି କରିଛୁ ସୁରତରେ ଆସିବା ଲୋକଙ୍କୁ ଅଲଗା ଲୋକଙ୍କର ସାଙ୍ଗରେ और ସମସ୍ତଙ୍କର ବ୍ଲଡ୍ ସ୍ୱାବ୍ କଲେକ୍ସନ୍ ବର୍ତ୍ତମାନ ଚାଲିଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।